ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଜନିକାକୁ। ମୁଁ ଗାଳ୍ପିକା ଚିତ୍ରାରାଣୀ ପାତ୍ର। ଆଜି ଆପଣମାନଙ୍କ ସାମ୍ନାରେ ଯାଉଛି ଗୋଟେ କ୍ଷୁଦ୍ର ଗଳ୍ପ ପଢିବାକୁ, ଯାହାର ଶୀର୍ଷକ ରହସ୍ୟ। ଏକ ଅସ୍ପଷ୍ଟ ସ୍ୱରରେ ସୁଚରିତା କିଛି କହୁଥିଲା ପାଖରେ ବସିଥିବା ସହପାଠିନୀ ପ୍ରଣତି ପାଖରେ। ଗତ ରାତିରେ ଘର ନିକଟରେ ଘଟି ଯାଇଥିବା ଏକ ହତ୍ୟାକାଣ୍ଡ ଥିଲା ବିଷୟବସ୍ତୁ। ଭାରି ଆଗ୍ରହରେ ଶୁଣୁଥିଲା ପ୍ରଣତି। ସୁଚରିତାର ଦୁଇଟି ଘର ଛାଡି ସେ ଘରଟି। ଦୁଇ ପ୍ରାଣୀ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ତ୍ରୀଟିର ନାମ ମଞ୍ଜୁଳା। ସ୍ୱାମୀ ବିଷୟରେ ବେଶୀ କିଛି ଜାଣିପାରୁନଥିଲା, କାରଣ ଅନ୍ୟ ଏକ ଦୂର ସହରରେ ତାର ଚାକିରି ଥିଲା। ମଝିରେ ମଝିରେ ସ୍ତ୍ରୀ ପାଖକୁ ସବୁ ଛୁଟି ଦିନରେ ଆସୁଥିଲା। 2 ବର୍ଷ ଖୁବ ଭଲରେ କାଟିଥିଲା ସମୟ, ଯାହା ତାର ଆଖିରେ ପଡିଥିଲା। ଏକାଠି ବୁଲିବାର ଦେଖିଥିଲା, ହସ ଖୁସିରେ ଥିଲା ପରି ଜଣା ପଡେ ବାହାରକୁ। ତେବେ ଅଚାନକ ସ୍ୱାମୀଟି ମରିଯିବା ହେତୁ କିଛି ରହସ୍ୟ ଅଛି ବୋଲି ବୋଧେ ସକାଳ ଠାରୁ ପୋଲିସ ବାଲା ଯା ଆସ କରୁଛନ୍ତି। ପାଖ ପଡୋଶୀ ଓ କାମବାଲି ଠାରୁ ତଥ୍ୟ ସଂଗ୍ରହରେ ଲାଗିଛନ୍ତି। ସୁଚରିତା କେତେବେଳେ କେତେ ଥର ଦେଖିଛି, ରାସ୍ତାରେ ଚାଲୁ ଚାଲୁ ସେଇ ଘରକୁ ମଞ୍ଜୁଳାର କିଛି ପୁରୁଷ ବନ୍ଧୁ ନିୟମିତ ଆସୁଥିଲେ। ଝିଅ ସାଙ୍ଗ କମ ଥର ଆଖିରେ ପଡିଛି ଅବଶ୍ୟ। ଲୋକେ କିଛି ଚୁପଚାପ କଥା ହେଉଥିଲେ। ପ୍ରେମଜନିତ ହତ୍ୟାକାଣ୍ଡ। ସ୍ୱାମୀର ମୃତଦେହ ଉଦ୍ଧାର ହୋଇଥିଲା ରେଳ ଲାଇନ ପାଖରୁ। ମାରିସାରି ଆତ୍ମହତ୍ୟାର ରୂପ ଦିଆହେଉଛି ବୋଲି ପୋଲିସର ସନ୍ଦେହ ସ୍ତ୍ରୀ ଉପରେ। କଡା ନଜରରେ ରହିଛି ସେଇ ସ୍ତ୍ରୀ ଲୋକଟି। ପୋଲିସ କୁକୁର ମଧ୍ୟ ଆସିଥିଲା। ସବୁ ଏବେ ରହସ୍ୟ ଭିତରେ। ଯେତେ ପର୍ଯ୍ୟନ୍ତ ସଠିକ ବିବରଣୀ ନ ମିଳିଛି, କିଛି କହିହେବ ନାହିଁ ଆଗକୁ କଣ ହେବ। ମଞ୍ଜୁଳାର ସଉକ ନାନା ଫୁଲ ଗଛ କୁଣ୍ଡ ଗୁଡ଼ିକରେ ସଜାଇ ରଖିବା ସହିତ ଯତ୍ନ ନେବା, ପାଣି ନିୟମିତ ଦେବାରେ ବି ସେ ଦେଖିଛି। ନିଜକୁ ଖୁବ ସଜାଇ ସୁନ୍ଦର ଶାଢୀ ପିନ୍ଧି କେଉଁ ଏକ ପ୍ରାଇଭେଟ ଅଫିସରେ କାମ କରୁଥିଲା ବୋଲି ନିତି ଯାଉଥିବାର ଦେଖୁଥିଲା ଦୂରରୁ। ଏସବୁ ଥରେ ସାନ୍ଧ୍ୟ ଭ୍ରମଣରେ ବୁଲୁ ବୁଲୁ ତା ସହିତ କିଛିଟା ପରିଚୟ ଓ ତାର ଚାକିରି ବିଷୟରେ ଜାଣିଥିଲା ନିଜ ମୁହଁରୁ। ମେଳାପି ଲାଗୁଥିଲା, କାହିଁକି ନା ସେ ତାର ଘରକୁ କେତେବେଳେ ବୁଲି ଆସିବାକୁ ନିମନ୍ତ୍ରଣ ଜଣାଇଥିଲା। ସୁଚରିତାର ଇଂରାଜୀ ମିଡିୟମ ବିଦ୍ୟାଳୟରେ ଚାକିରି। ଘରେ ଆସିଲେ ସମୟ ହୋଇ ସ୍କୁଲ ଜନିତ କାମରେ କାଟୁଥିଲା। କିଛି ସମୟ ଟିଭି ଦେଖାରେ ଓ ହାଲିଆ ହୋଇ ପରଦିନ ପାଇଁ ପ୍ରସ୍ତୁତ ହେବ ବୋଲି ଶୀଘ୍ର ଶୋଇଯାଏ। ଘରେ ବାପା, ବୋଉ ଓ ଭାଇଟି, ଛୋଟ ପରିବାର। ବାପାଙ୍କର ଆଉ ମାତ୍ର ବର୍ଷେ ପରେ ଚାକିରି କାର୍ଯ୍ୟକାଳ ଶେଷ ହେବ। ସେ ବ୍ୟସ୍ତ ସୁଚରିତାର ବିବାହ ନେଇ ହେଉଥିଲେ। ଶୀଘ୍ର ଝିଅ ବାହାଘର ସରିଲେ ଆଶ୍ୱସ୍ତ ହେବେ। ବର ଖୋଜା ଜୋରସୋର ଚାଲିଛି। ଏଇ ଭିତରେ ପଡୋଶୀ ଘରର ଏଇ ମାମଲା, ସବୁ କିଛି ଗୋଳମାଳ। ତାଙ୍କ ଘରକୁ ଜଣେ ଭଦ୍ର ବ୍ୟକ୍ତି ଆସି ବାପାଙ୍କୁ କହୁଥିଲେ, ଘର ଭିତରୁ କିଛି ରକ୍ତ ଲଗା ପୋଷାକ ଓ ମାରଣାସ୍ତ୍ର ଜବତ କରି ପୋଲିସ ଏବେ ମଞ୍ଜୁଳାକୁ ନଜରବନ୍ଦୀ କରି ରଖିଛି। ଘର ଭିତରେ ଦୁଇ ସାଙ୍ଗ କାନରେ ବାଜିଗଲା। ମଞ୍ଜୁଳାର ଗୋଟିଏ ଷ୍ଟ୍ରୋକ ହୋଇ ଏବେ ଡାକ୍ତର ପାଖକୁ ଯାଇଛି। ଏପଟେ ନୂଆ ମୋଡ଼ ହତ୍ୟାକାଣ୍ଡ ନେଇଛି। କାମବାଲି ଘରୁ ରକ୍ତ ଭିଜା ଶାଢ଼ୀ ଓ କିଛି ସୁନା ଗହଣା ସହିତ ନଗଦ 7000 ଟଙ୍କା ଘରର ଆତୁ ଉପରୁ ପୋଲିସ କୁକୁର ସାହାଯ୍ୟରେ ବରାମଦ ହୋଇଛି। ରଙ୍ଗ ଓ ତାର ସ୍ୱାମୀ ଅଟୋ ଚାଳକକୁ ଗିରଫ କରି ଅଧିକ ପଚରା ଉଚରା ପାଇଁ ଥାନାରେ ଅଟକ ରଖାଯାଇଛି। ରହସ୍ୟମୟ ହେଉଛି ଘଟଣା। କଣ ପ୍ରକୃତର କାରଣ ନେଇ ପୋଲିସ ବାଲା ବି ସନ୍ଦେହରେ ହଟହଟା। ରଙ୍ଗ ଅନେକ ଦିନରୁ ତାଙ୍କ ଘରେ କାମ କରି ଆସିଛି। ସେ ତାଙ୍କ ଘରର ସବୁ କଥା ଜାଣେ। ଦେଖେ ମାଲିକାଣୀ କେତେ ଅଳଙ୍କାର ଓ ଭଲ ଶାଢ଼ୀ ପିନ୍ଧନ୍ତି। ସବୁକୁ ନଜର କରେ। କେତେ ଗୁଡ଼ା ଜିନିଷ ମିଳିଲା ପରେ ପୋଲିସ ତାର କାଇଦାର କଥା କାଢିବାକୁ ସମର୍ଥ ହୋଇଛି। ରଙ୍ଗ ସବୁ ସତ କଥା ମାନିଯାଇ ହତ୍ୟା ସେ ଓ ତାର ସ୍ୱାମୀ ମିଶି କିପରି ଯୋଜନା କଲେ ମାନିଯାଇଛି। ସେହିଦିନ ମଞ୍ଜୁଳା ଅଫିସ ଯାଇଥିବା ସମୟରେ ଏହି କଥା ଘଟିଥିଲା। ମଞ୍ଜୁଳା ସ୍ୱାମୀ ଛୁଟି ନେଇ କିଛି ଦିନ ପାଇଁ ଘରକୁ ଆସିଥିଲେ। କାରଣ ମଞ୍ଜୁଳା ଥିଲା ଅନ୍ତଃସତ୍ତ୍ୱା। ଦେହ ଭଲ ଲାଗୁନଥିଲା କହିବାରୁ ସେ ଛୁଟି ନେଇ ଆସିଥିଲେ। ପୂର୍ବ ଯୋଜନା ଅନୁଯାୟୀ ସେ ଘରେ ଏକା ଥିବା ସମୟରେ କାମ କରିବାକୁ ଆସିଥିଲା ଓ ସ୍ୱାମୀ ଘର ବାହାରେ ଅପେକ୍ଷା କରିଥିଲା। ସମୟର ସଦୁପଯୋଗ ଶୀଘ୍ର ନକଲେ ମାଲିକାଣୀ ଫେରି ଆସିବାର ଚିନ୍ତା ଥିଲା। ଶୀଘ୍ର କାମ ସାରି ଘର ଝାଡୁ ମାରିବାକୁ ଶୋଇବା ଘରେ ପଶିଲା। ବାବୁ ବହି ପଢାରେ ମଗ୍ନ ଥିଲେ। ଅଚାନକ ଆକ୍ରମଣ କଲା ଏକ ତୀକ୍ଷ୍ଣ ଛୁରୀ ଟୋକାରେ। ଇଙ୍ଗିତ ପାଇଁ ବାହାରେ ଥିବା ସ୍ୱାମୀଟି ଦୌଡ଼ି ଆସି ମୁଣ୍ଡରେ ଆଘାତ ପରେ ଆଘାତ କଲା ଶେଷ ହେବା ଯାଏଁ। ତାପରେ ଛୁରୀ ଧୋଇ ପାଖରେ ଲୁଚାଇ ସେଇ ଘରେ ଟଙ୍କା, ସୁନା ଗହଣା ସହିତ କିଛି ଦାମୀ ଶାଢ଼ୀ ଆଲମାରିରୁ କାଢି ଆଣିଲା। ଚାବି ରହିବା ଜାଗା ଜଣାଥିଲା। ଏମିତି କଲେ ମାଲିକାଣୀ ଫସିଯିବ ଓ ବନ୍ଧା ହେବ ବୋଲି ଭାବି ନେଇଥିଲା। ତାର ବୁଦ୍ଧିରେ ଅଟୋରେ ମୃତଦେହ ନେଇ ଟିକିଏ ନିରୋଳା ସମୟ ଦେଖି ରେଳ ଧାରଣା କଡ଼ରେ ଶୁଆଇ ଦେଇ ଘରକୁ ଚାଲି ଆସିଲେ। ପରେ ସେଇ ଲୁଗା ପାରି କରିଦେବ ଭାବିଥିଲା, ମାତ୍ର ସମୟ ଓ ସୁଯୋଗ ପାଇନଥିଲା। ପୋଲିସ ଭୟରେ ସେମାନେ ତରତର ହୋଇ ଘରେ ଆଟୁରେ ଜିନିଷ ଲୁଚାଇ ଗଣ୍ଠିଲି କରି ଥୋଇ ଦେଇଥିଲେ। କି ଭୟଙ୍କର ଏବେର କାମବାଲି! କିଏ ଏତେ ଭାବି ଏତେ ଯୋଜନା କରିବ, ଭାବିଲେ ଆଶ୍ଚର୍ଯ୍ୟ ହେବା କଥା। ଶେଷରେ ଦୁହେଁ ଜେଲ ଗଲେ ଆଜୀବନ କାରାଦଣ୍ଡ ଭୋଗିବାକୁ। ମଞ୍ଜୁଳା ବିଚରା ତା ସଂସାର ଉଜୁଡ଼ି ଯାଇଛି, ନିଜର ଦେହ ଖରାପ, ଭାଗ୍ୟକୁ ଆଦରି ପଡ଼ି ରହିଲା। ତାର ବୋଉ ଆସି ତାର ସେବା ଯତ୍ନ ନେବାକୁ ପହଞ୍ଚିଲେ। ଦେଖଣାକାରୀଙ୍କ ଉତ୍କଣ୍ଠା ଏଇଠି ସରିଲା। ଧନ୍ୟବାଦ।